ସାଙ୍ଗମାନେ, ଅଳ୍ପ ଦରମାରେ ଅସୁବିଧା ହେଉଛି କି? କରଜ ସହ ବଢ଼ୁଛି କି ଆପଣଙ୍କର ଅସୁବିଧା? ଯଦି ଆପଣ ଅଳ୍ପ ଦରମାରେ ଅସୁବିଧାରେ ଚଳୁଛନ୍ତି, ତାହେଲେ ଆପଣାନ୍ତୁ ଏହି ବାସ୍ତୁ ଟିପ୍ସ, ଚାଲିଯିବ ସବୁ ଦୁଃଖର ଦିନ। ମା ଲକ୍ଷ୍ମୀଙ୍କୁ ଧନର ଦେବୀ ବୋଲି କୁହାଯାଏ। ମାତା ଲକ୍ଷ୍ମୀଙ୍କୁ ପୂଜା କଲେ ସବୁ ଅର୍ଥ କଷ୍ଟ ଦୂର ହୋଇଥାଏ। ଏହାଛଡ଼ା କୁବେର ଓ ଶୁକ୍ର ଗ୍ରହ ଦ୍ୱାରା ମଧ୍ୟ ଲାଭ ହୋଇଥାଏ। କୁହାଯାଏ ଶୁକ୍ରବାର ବିଶେଷ, ମାନେ ଶୁକ୍ରବାର ଦିନ ବିଶେଷ ଉପାୟ କରିବା ଦ୍ୱାରା ସହଜରେ ଧନ ଲାଭ ହୋଇଥାଏ। ବିଶେଷ ସ୍ଥିତିରେ ଦାନ କଲେ ମଧ୍ୟ ଟଙ୍କା ପଇସାର ଅଭାବ ହୋଇନଥାଏ। ତ ଆସନ୍ତୁ ଜାଣିବା କେଉଁ ଚମତ୍କାରୀ ଉପାୟ କରିବା ଦ୍ୱାରା ଧନ ସମସ୍ୟା ଦୂର ହୋଇଥାଏ, ଚାକିରିରେ କେମିତି ବଢ଼ିବ ଟଙ୍କା। ଶୁକ୍ରବାର ଦିନ ଓସ୍ତ ଗଛ ମୂଳରେ ମିଠାଇ ଓ ପାଣି ରଖିଦିଅନ୍ତୁ। ଏଥିସହ ବୃକ୍ଷକୁ 3 ଥର ପରିକ୍ରମା କରନ୍ତୁ ଓ ଚାକିରିର ଉନ୍ନତି ପାଇଁ ପ୍ରାର୍ଥନା କରନ୍ତୁ। ପାରନ୍ତି ତ କିଛି ଓସ୍ତ ଗଛ ଲଗାଇ ଦିଅନ୍ତୁ। ଏ ଉପାୟ କରିବା ଦ୍ୱାରା ଚାକିରିରେ ଆସୁଥିବା ସବୁ ଧନ ସମସ୍ୟା ଦୂର ହେବ। ଆଉ ଯଦି କର ସମସ୍ୟା ଥାଏ, ସେଥିରୁ ମୁକ୍ତି ପାଇବା ପାଇଁ ହେଲେ, ଯଦି ଆପଣଙ୍କୁ କର ସହ ଜଡ଼ିତ ସମସ୍ୟା ହଇରାଣ କରୁଛି, ତେବେ ନିମ୍ବର ଏକ କାଠ ଘରକୁ ନେଇକି ଆସନ୍ତୁ। ତାକୁ ପାଣିରେ ଧୋଇ କରିକି ସଫା କରିଦିଅନ୍ତୁ। ଏହାପରେ କାଚର ପାତ୍ରରେ ଲୁଣ ମିଶାଇ ମାନେ ପାଣିରେ ରଖିଦିଅନ୍ତୁ। କର ସହ ଜଡ଼ିତ ସବୁ ସମସ୍ୟା ଆପେ ଆପେ ଦୂର ହେଇଯିବ। ସେଇ ନିମ କାଠିଟାକୁ କାଚରେ ଲୁଣ ପାଣିକୁ ମିଶାଇ ଦେବେ, ତ ତା ଭିତରେ ସେଇଟାକୁ ରଖିଦେବେ। ଆଉ କେମିତି ମିଳିବ ସମ୍ପତ୍ତି? ଶୁକ୍ରବାର ଦିନ ମା ଲକ୍ଷ୍ମୀଙ୍କୁ ଗୋଲାପ ଫୁଲ ମାଳ କରିକି ଅର୍ପଣ କରନ୍ତୁ। ଏହାପରେ ଘିଅ ଦୀପ ଜଳାଇ ମା ଲକ୍ଷ୍ମୀଙ୍କୁ ଆରତି କରନ୍ତୁ। ଏହି ଦିନ ବାଳିକାଙ୍କୁ ଧଳା ମିଠା ଦାନ କରନ୍ତୁ। ଅଟକିଥିବା ଧନ କେମିତି ଫେରି ପାଇବେ? ଶୁକ୍ରବାର ଦିନ ଗରିବଙ୍କୁ, ଯଦି ଗରିବ ଲୋକଙ୍କୁ ମିଠାଇ ଓ କପଡ଼ା ବାଣ୍ଟନ୍ତୁ। ଏହି ଦିନ ଜଳରେ ମାନେ ଅଳ୍ପ ଦୁଗ୍ଧ ମିଶାଇକି ଚନ୍ଦ୍ରମାଙ୍କୁ ଅର୍ଘ୍ୟ ଦିଅନ୍ତୁ। ଏହାପରେ ଅଟକିଥିବା ଧନ ଫେରି ପାଇବେ। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ଆଉ କିଛି ଜାଣିବା କଥା ଜାଣିବାକୁ ମିଳିଥିବ। ଯଦି ଏମିତି ଆଗକୁ ଆହୁରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଆମ ସହିତ ଯୋଡ଼ିକି ରୁହନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍ କରିବେ ଆଉ ସାଙ୍ଗମାନଙ୍କୁ ସେୟାର କରିଦେବେ, ତ ସେମାନେ ବି କିଛି ନୂଆ ନୂଆ କଥା ଜାଣିପାରିବେ। ତ ରହୁଛି, ଜୟ ମା ଲକ୍ଷ୍ମୀ।